ଜୀବନକୁ ମାରିଦେଲାଣି ମୋବାଇଲ। ଗୋଟିଏ ଯନ୍ତ୍ରାଂଶରେ ହିଁ ବିତିଯାଉଛି ଲୋକଙ୍କ ସମୟ। ବାସ୍ତବ ଦୁନିଆଠାରୁ ବେଶ ଦୂରକୁ ଠେଲି ହୋଇଯାଉଛନ୍ତି ଆଜିର ଯୁବପିଢ଼ି। ମୋବାଇଲ ଖଣ୍ଡେ ମିଳିଗଲେ ଆବଶ୍ୟକ ନାହିଁ କୌଣସି ବ୍ୟକ୍ତି କିମ୍ବା ସମ୍ପର୍କ। କିନ୍ତୁ ଏହି ମୋବାଇଲ ଅଜାଣତରେ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଲାଣି, ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲାଣି। ବେଳ ଥାଉଁ ଯଦି ମୋବାଇଲର ବ୍ୟବହାରକୁ କମ୍ କରାନଯିବ, ତେବେ ବିରାଟ କ୍ଷତି ଘଟିବା ଅବଶ୍ୟମ୍ଭାବୀ। ଏକଥା କହିଛନ୍ତି ଖୋଦ୍ ମୋବାଇଲକୁ ଆବିଷ୍କାର କରିଥିବା ମାର୍ଟିନ୍ କୁପର। ମୋବାଇଲ ଆବିଷ୍କାରର ସମସ୍ତ ଶ୍ରେୟ ମାର୍ଟିନ୍ କୁପରକୁ ହିଁ ଦିଆଯାଇଥାଏ। 1973 ମସିହାରେ ପ୍ରଥମ କରି ମୋବାଇଲର ଆବିଷ୍କାର କରିଥିଲେ ମାର୍ଟିନ୍। ଯେତେବେଳେ ଅନ୍ୟ ସ୍ଥାନକୁ ଯୋଗାଯୋଗ କରିବାରେ ବାଧା ଉପୁଜୁଥିଲା, ପରିଜନ ପ୍ରିୟ ଲୋକଙ୍କ ଖବର ପାଇବାରେ କୌଣସି ସୁବିଧା ନଥିଲା, ସେତେବେଳେ ବିଶ୍ୱକୁ ଗୋଟେ ବଡ଼ ଉପହାର ଦେଇଥିଲେ ମାର୍ଟିନ୍। କିନ୍ତୁ ବର୍ତ୍ତମାନ ସେ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଯେଉଁ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଆଜିର ଯୁବପିଢ଼ିକୁ ଚମକାଇ ଦେଲା ଭଳି। ମାର୍ଟିନ୍ ହାତ ଯୋଡ଼ି ମଧ୍ୟ ମୋବାଇଲର ବ୍ୟବହାରକୁ କମ୍ କରିବାକୁ ଅନୁରୋଧ କରିଛନ୍ତି। ବିବିସିର ଏକ କାର୍ଯ୍ୟକ୍ରମରେ ମାର୍ଟିନ୍ କହିଛନ୍ତି, ସମଗ୍ର ଦିନରୁ ସେ ମୋବାଇଲକୁ କେବଳ 5% ସମୟ ଦେଇଥାନ୍ତି। ବାକି ସମୟରେ ସେ ମୋବାଇଲକୁ ଦେଖନ୍ତି ନାହିଁ କିମ୍ବା ଛୁଅନ୍ତି ନାହିଁ। ଚିକାଗୋରେ ରହୁଥିବା ମୋବାଇଲ ଆବିଷ୍କାରକ ମାର୍ଟିନଙ୍କୁ ଯେତେବେଳେ ପଚରାଯାଇଥିଲା, ଆପଣ ସେହି ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ସମଗ୍ର ଦିନଟି ମୋବାଇଲ ସହ ବିତାଇ ଦେଉଛନ୍ତି, ଏହାର ଉତ୍ତର ଦେଇ ମାର୍ଟିନ୍ କହିଥିଲେ, ସେହି ଲୋକମାନଙ୍କୁ ମୋର ଅନୁରୋଧ, ମୋବାଇଲ ଅଫ୍ କରିଦିଅନ୍ତୁ ଏବଂ ବାକି ଜୀବନକୁ ଉପଭୋଗ କରନ୍ତୁ। Bureau report, Nandighosh digital.